ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲା ଅମିତ ଶାହ। ଯାହା ପୂର୍ବରୁ ଆମେ ଆପଣଙ୍କୁ ଲଗାତାର ସୂଚନା ଦେଇ ଚାଲିଥିଲୁ କି କଟକରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେହି କାର୍ଯ୍ୟକ୍ରମ ସରିସାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ଅଭିମୁଖେ ପୁଣି ବାହାରିଥିଲେ। ଆପଣ ଯାହା ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ରହିଛନ୍ତି। ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି ରହିଛି ଏବଂ ତାରି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ ଆସିକି ପହଞ୍ଚୁଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ବହୁ ଆଡ଼ମ୍ବର ସହକାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସେଠାରେ ଦିଆଯାଉଛି। ଆପଣ ଦେଖିପାରୁଥିଲେ କି ସମୟ ପୂର୍ବର ଚିତ୍ର, ବର୍ତ୍ତମାନ ବି ଦେଖନ୍ତୁ, ଘୋଡ଼ା ନାଚ ଠାରୁ ଆରମ୍ଭ କରିକି ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟଯନ୍ତ୍ର ସହକାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏଠାରେ ହିଁ ସେ ତାଙ୍କର ମଧ୍ୟାହ୍ନ ଭୋଜନ ମଧ୍ୟ କରିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା, ଯେଉଁ ରୁଦ୍ଧଦ୍ୱାର ବୈଠକ କଥା କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ପ୍ରଶାନ୍ତ ସୂଚନା ଦେଉଥିଲେ। ଇଏ ରୁଦ୍ଧଦ୍ୱାର ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକିନା କିଛି ନୂଆ ମନ୍ତ୍ର ଫୁଙ୍କି ପାରନ୍ତି ନିଶ୍ଚିତ ଭାବରେ, ଇଏ ଆଶା ରଖିଛନ୍ତି ଏବଂ ତାଙ୍କ କଥା ପଦେ ଶୁଣିବା ପାଇଁ କର୍ମକର୍ତ୍ତାମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ନେତୃବୃନ୍ଦମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଚଳଚଞ୍ଚଳ ଏବଂ ହର ଘର ତ୍ରିରଙ୍ଗା ଏ କାର୍ଯ୍ୟକ୍ରମରେ ମଧ୍ୟ ସେ ଆଜି ଯୋଗଦାନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ଭିତରର ଚିତ୍ର ଏବଂ ବାହାରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରତ୍ୟେକଟି ଜାଗାରେ ଆଜି ତାଙ୍କୁ ଦିଆଯାଇଛି। ଯେଉଁ ଆତିଥ୍ୟ ତାଙ୍କୁ ଦିଆଯାଇଛି ଇଏ ଓଡ଼ିଆ ଆତିଥ୍ୟ। ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘର କଥା କୁହନ୍ତୁ, କଟକ ଇଣ୍ଡୋର ଷ୍ଟାଡିୟମ କଥା କୁହନ୍ତୁ ବା ଯେଉଁ ବୋଷଙ୍କର ବାସଭବନ କଥା କୁହନ୍ତୁ ବା ସଂଗ୍ରହାଳୟ କଥା କୁହନ୍ତୁ, ପ୍ରତ୍ୟେକଟି ଜାଗାରେ ଆମେ ଦେଖିଛନ୍ତି କି କୋଉ ପ୍ରକାର ଆତିଥ୍ୟ ତାଙ୍କୁ ଦିଆଯାଇଛି।
ଆରେ ହେ, ହଁ, ଟେକ୍ କର, ଟେକ୍ କର, ଟେକ୍ କର, ଲାଇଭ୍ ଟେକ୍ କର।
ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏଠାରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ବିଶେଷ କରିକି ଯେଉଁ ବୈଠକ କଥା କୁହାଯାଉଛି ତାହା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବାହାରର ଚିତ୍ର ଏବଂ ବର୍ତ୍ତମାନ ଏ ଭିତରର ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ଆୟୋଜନକୁ ଆପଣ ଦେଖିପାରୁଛନ୍ତି। ସମସ୍ତ ବରିଷ୍ଠ ନେତୃବୃନ୍ଦ ସେଠାରେ ଉପସ୍ଥିତ ରହିଛନ୍ତି, କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତାରି ଭିତରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ସରୋଜ, କ'ଣ ସେଠାକାର ଚିତ୍ର ରହିଛି, କ'ଣ ବୟାନ କରୁଛି ସେଠାକାର ଚିତ୍ର?
ନିହାତି ଭାବରେ ଦେଖନ୍ତୁ, ଅମିତ ଶାହା ଆସି ପହଞ୍ଚି ସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ଏବଂ ତାଙ୍କୁ ମଧ୍ୟ ଉଚ୍ଛ୍ୱସିତ ସ୍ୱାଗତ ଏଠି କରାଯାଇଥିଲା। ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ଥିଲେ। ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ। ଏହା ସହିତ ସବୁ ଏମଏଲଏ ମଧ୍ୟ ଉପସ୍ଥିତ ଅଛନ୍ତି, ସବୁ ଏମପି ମାନେ ବିଜେପିର ଉପସ୍ଥିତ ଅଛନ୍ତି, ଦଳୀୟ ପଦାଧିକାରୀ ଅଛନ୍ତି ଏବଂ ତାଙ୍କ ପାରମ୍ପରିକ ନୃତ୍ୟ ଷ୍ଟାଇଲରେ, ପାରମ୍ପରିକ ଷ୍ଟାଇଲରେ ତାଙ୍କୁ ଏଠି ପାର୍ଟି ଅଫିସରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ହଜାର ହଜାର କର୍ମୀ ଏଠାରେ ତାଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର କର୍ମୀ ଅମିତ ଶାହଙ୍କ ପାଖକୁ ମାଡ଼ି ଆସିଛନ୍ତି ଏବଂ କ'ଣ ସେ ବାର୍ତ୍ତା ଦେଉଛନ୍ତି ତାହା ମଧ୍ୟ ଶୁଣିବେ। ବିଶେଷ କରି ଦେଖିପାରୁଥିବେ ଚିତ୍ର, ରାଜ୍ୟ କାର୍ଯ୍ୟାଳୟ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଇଛି ଏବଂ ଅମିତ ଶାହ କିଛି ସମୟ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଏହାପରେ ସେ ସେଠି ମଧ୍ୟ ଯାହା ସୂଚନା ମିଳୁଛି ଲଞ୍ଚ କରିବାର ବ୍ୟବସ୍ଥା ରହିଛି। ଏହାପରେ କୋର କମିଟିର ବୈଠକ ବସିବ। ବୈଠକରେ 24ର ମନ୍ତ୍ର ଦେବେ, କିଭଳି ଦଳ 24ରେ ଆଗକୁ ବଢ଼ିବ ଏବଂ ଦଳ ଯେଉଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ଯଦି ବା ଦଳ ତୃତୀୟ ସ୍ଥାନରୁ ଆସି 2 ନମ୍ବର ସ୍ଥାନରେ ପହଞ୍ଚିଛି, କିନ୍ତୁ ଦଳ କେମିତି 1 ନମ୍ବର ହେବ ସେ ନେଇ 24 ନିର୍ବାଚନ ଯେହେତୁ ଆଉ ମାତ୍ର ଦେଢ଼ ବର୍ଷର ବାକି ଅଛି ସମୟ, ସେ ଦୃଷ୍ଟିରୁ ଦଳୀୟ କର୍ମୀକୁ ମଧ୍ୟ ଉତ୍ସାହିତ କରିବେ। ଦଳୀୟ କର୍ମୀକୁ ମଧ୍ୟ ଏ ନେଇ ମଧ୍ୟ କିଛି ଟିପ୍ସ ଦେବେ, କିଭଳି ତୃଣମୂଳ ସ୍ତରରେ ସଂଗଠନ ଆହୁରି ସୁଦୃଢ଼ ହେବ, ମଜବୁତ ହେବ। ସେଥିପାଇଁ କର୍ମୀମାନେ ତ ଗ୍ରାମାଞ୍ଚଳ ଛୁଟି ଆସିଛନ୍ତି। ରାଜ୍ୟ ବିଜେପି କ୍ୟାମ୍ପ ପୁରା ଉତ୍ସାହିତ ଏଠାରେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଅମିତ ଶାହା ଯେହେତୁ ଆସି ପହଞ୍ଚି ସାରିଛନ୍ତି, ଯେଉଁ ବୈଠକ ନେବେ, ବୈଠକରେ ବିଶେଷ ଭାବରେ କ'ଣ କ'ଣ ତାଙ୍କ କୋର କମିଟି ଦ୍ୱାରା ବୈଠକରେ କ'ଣ କ'ଣ ତାଙ୍କର ବାର୍ତ୍ତା ଦେବେ ତାହା ମଧ୍ୟ ବଡ଼ କଥା। ଏବଂ ଦେଖିପାରୁଥିବେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖ ଦୃଶ୍ୟ ଏବଂ ସମସ୍ତେ ଏଠି ହଜାର ହଜାର ସଂଖ୍ୟାରେ ଏଠି କର୍ମୀମାନେ ଏଠି ଭିଡ଼ ଜମାଇଛନ୍ତି, ନେତାମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କ'ଣ କହିବେ, କେତେ ଉତ୍ସାହିତ ଶାହା ପହଞ୍ଚି?
ଏ ଅଞ୍ଚଳର ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ କେତେ ଉତ୍ସାହ। ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତା ଆଜି ଉତ୍ସାହ ହେଇଛନ୍ତି। ବିଶେଷ ଭାବରେ ଭୁବନେଶ୍ୱରକୁ ଆସିଥିବା ଯେଉଁ କାର୍ଯ୍ୟକର୍ତ୍ତା ଆଜି ବାର୍ତ୍ତା ନେଇକି ଯିବେ ନିଜ ଅଞ୍ଚଳକୁ, ବହୁତ ଉତ୍ସାହିତ ହୋଇ ଅଛନ୍ତି, ବହୁତ ଉଦ୍ଦୀପନାର ସହିତ ଅଛନ୍ତି। ତାଙ୍କର ନେତା ଆଜି ଆସିଛନ୍ତି ଭୁବନେଶ୍ୱରକୁ, ରାଜ୍ୟ କାର୍ଯ୍ୟାଳୟକୁ, ଏଠୁ ବାର୍ତ୍ତା ଦେଇକି ଯିବେ। 2024 ପାଇଁ ଆଜି ବାର୍ତ୍ତା ଦେଇକି ଯିବେ। ନିଶ୍ଚିତ ଭାବରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଦିନର ଯେଉଁ ଲଢ଼େଇ, ସେ ଲଢ଼େଇକି ଶାଣିତ କରିବା ପାଇଁ ଆମର ଯେଉଁ ଗୃହମନ୍ତ୍ରୀ ଆସିଛନ୍ତି ଅମିତ ଶାହଜୀ, ଏଠାରୁ ନୂଆ ଅସ୍ତ୍ରକୁ ଶାଣିତ କରିବା ପାଇଁ ବାର୍ତ୍ତା ଦେଇକି ଯିବେ।
ନିହାତି ଭାବରେ ଅମିତ ଶାହ ଆସିଛନ୍ତି, କିଛି ବାର୍ତ୍ତା ଦେଇକି ଯିବେ। ସେଥିପାଇଁ ତ ଗ୍ରାମାଞ୍ଚଳ କର୍ମୀଟେ ଛୁଟି ଆସିଛି, ନେତାମାନେ ଆସି ପହଞ୍ଚି ସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟ ପାଖରେ। ଉତ୍ସବର ମାହୋଲ, ସମସ୍ତଙ୍କ ମନରେ ଉତ୍ସାହ ଉନ୍ମାଦନା ଯେ ଯେହେତୁ ଅମିତ ଶାହା ଆସିଛନ୍ତି, କାରଣ ତାଙ୍କୁ କୁହାଯାଏ ରାଜନୀତିର ଚାଣକ୍ୟ। କ'ଣ ଚାଣକ୍ୟ କରୁଛନ୍ତି? ଏବଂ ଯେହେତୁ 2019 ପୂର୍ବରୁ ଦେଖିବେ ଅମିତ ଶାହା ଘନ ଘନ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ବିଜେପି ବିରୋଧୀ ଦଳ ଓଡ଼ିଶାରେ ପାଇବାରେ ଅମିତ ଶାହାଙ୍କ ବହୁତ ବଡ଼ ଅବଦାନ ଅଛି। କାରଣ ସେତେବେଳେ ମିଶନ 120 ପ୍ଲସ୍ର ନାରା ଦେଇଥିଲେ ଏବଂ ସେ ନାରା ଯଦିବା ପୂରଣ ହେଇନାହିଁ, ଯଦିବା ଆଗକୁ ଆହୁରି ଦେଢ଼ ବର୍ଷ ସମୟ ବାକି ଅଛି, 24ରେ ସେ ନାରା ପୂରଣ ହେବ, ସେ ଲକ୍ଷ୍ୟ ନେଇ କାମ ଆଗକୁ ବଢ଼ିବ, ତୃଣମୂଳ ସ୍ତରରେ ସଂଗଠନ ଆହୁରି ମଜବୁତ ହେବ। ଦେଖିପାରୁଥିବେ କିଭଳି ଭାବରେ ଏଠି ହଜାର ହଜାର ସଂଖ୍ୟାରେ କର୍ମୀ ନେତା ସମସ୍ତେ ଏଠାରେ ଆସି ପହଞ୍ଚି ସାରୁଛନ୍ତି ଏବଂ ସମସ୍ତେ ଗୋଟେ ଉତ୍ସବର ମାହୋଲ ରାଜ୍ୟ କାର୍ଯ୍ୟାଳୟ ଆଗରେ। ଯେହେତୁ ଅମିତ ଶାହା ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚୁଛନ୍ତି, ସେ ଦୃଷ୍ଟିରୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବଢୁଛି। ଏବଂ କ'ଣ ଅମିତ ଶାହା ଏଇ ଯେଉଁ କୋର କମିଟି ବୈଠକ ବସିବ, ବୈଠକରେ କ'ଣ ବାର୍ତ୍ତା ଦେବେ, ସେ ବାର୍ତ୍ତାକୁ ଗ୍ରାମାଞ୍ଚଳକୁ ଯେଉଁ ପଦାଧିକାରୀମାନେ ଅଛନ୍ତି, କୋର କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ସେ ବୈଠକକୁ ତୃଣମୂଳ ସ୍ତରରେ ବ୍ୟବହାର କରିବେ। ସେମାନେ କ'ଣ ଶାହା ବାର୍ତ୍ତା ଦେବେ, ସେ ବାର୍ତ୍ତାକୁ ନେଇକରି ସଂଗଠନ ଆହୁରି ସୁଦୃଢ଼ କରିବେ। ସେ ଦୃଷ୍ଟିରୁ ସମସ୍ତଙ୍କ ମନରେ ଉତ୍ସାହ ଗୋଟେ ପ୍ରକାର ବଢ଼ିଛି। ସେଥିପାଇଁ ତ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏଠିକୁ ଛୁଟି ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଗୋଟାଏ କଥା, ଶାହାଙ୍କ ବାର୍ତ୍ତାକୁ ନେଇକରି କାମରେ ଲଗେଇବେ। 2024ରେ କିଭଳି ରାଜ୍ୟରେ ବିଜେପି ସରକାର ଆସିବ ସେ ନେଇ ତୃଣମୂଳ ସ୍ତରରେ ଆହୁରି କିଭଳି ସଂଗଠନ ସୁଦୃଢ଼ ହେବ ଏବଂ ବିଶେଷ କରି ଯେଉଁ କିଭଳି ଭାବରେ ରାଜ୍ୟରେ ଏକ ନମ୍ବର ହେବ ଭାରତୀୟ ଜନତା ପାର୍ଟି, ସେ ଦୃଷ୍ଟିରୁ ସମସ୍ତେ ଏଠି ଉତ୍ସାହରେ ଏଠି ଉତ୍ସାହିତ ଏବଂ ନେତା କର୍ମୀ ଦେଖିବେ ସବୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଶାହାଙ୍କ ଗସ୍ତକୁ ଦେଖି ରାଜ୍ୟର ସବୁ ଏମଏଲଏ ବିଜେପିରେ ଉପସ୍ଥିତ ଅଛନ୍ତି, ଏମପି ମାନେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଉତ୍ସାହ। ଏବଂ ଶାହାଙ୍କ ପାରମ୍ପରିକ ଷ୍ଟାଇଲରେ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ରହିଛି ସେ ମାଧ୍ୟମରେ ମଧ୍ୟ ଶାହାଙ୍କୁ ସ୍ୱାଗତ କରାଯାଇଥିଲା। ସେ ଦୃଷ୍ଟିରୁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ପରିସର ପୁରା ଉତ୍ସାହିତ, ରାଜ୍ୟ କାର୍ଯ୍ୟାଳୟ ପରିସର ଉତ୍ସବର ମାହୋଲ ବୋଲି କୁହାଯାଇପାରିବ। ଏବଂ ସମସ୍ତଙ୍କ ମନରେ ସେ ଗୋଟାଏ କଥା ଯେ ଶାହା।
ବିଲକୁଲ ସରୋଜ, ଯାହା ଆପଣଙ୍କୁ ସୂଚନା ଦେଉଛନ୍ତି, ବୈଠକ ବି ଗୁରୁତ୍ୱପୂର୍ଣ୍ଣ ଏବଂ ସକାଳୁ ଯେଉଁମାନେ ଅନେଇ ରହିଛନ୍ତି, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେଠାକାର ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ରହିଛନ୍ତି, ସେମାନେ ଅନେଇ ରହିଛନ୍ତି କି କେତେବେଳେ ଟିକେ ଝଲକ ଟିକେ ମିଳିବ। ତେଣୁ ବର୍ତ୍ତମାନରେ ଅପେକ୍ଷା ସରିଆସିଛି, ପହଞ୍ଚି ସାରିଛନ୍ତି ଆସିକି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ପରିସରରେ, ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ଗୃହମନ୍ତ୍ରୀ ଅମିତ ଶାହ, କିନ୍ତୁ ଭିତରକୁ ଆସିନାହାନ୍ତି। ବର୍ତ୍ତମାନ ସେ ନେଇକରି ଆୟୋଜନ ରହିଛି ବା ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ।